ଆଗକୁ 2024ର ରହିଛି ନିର୍ବାଚନ, କିନ୍ତୁ ଗୋଟିଏ ବର୍ଷ ପୂର୍ବରୁ ଯେହେତୁ ବର୍ତ୍ତମାନ ଏ ବର୍ଷ ଶେଷ ହେବାକୁ ଯାଉଛି ଏବଂ ମଝିରେ ଗୋଟିଏ ବର୍ଷ ରହିଲା, ତ ସେଥିପାଇଁ ଆଗୁଆ ପ୍ରସ୍ତୁତି ବର୍ତ୍ତମାନ ସମୟରେ ଚାଲିଛି। ଯଦି ଦେଖିବା ତାହେଲେ ପଦ୍ମପୁର ଷ୍ଟାଇଲରେ ନିର୍ବାଚନ ଲଢ଼ିବ ଶାସକ ଦଳ। ବିଜେଡିର ପ୍ରସ୍ତୁତି 2024 ନିର୍ବାଚନ ପାଇଁ। ପଦ୍ମପୁର ଉପନିର୍ବାଚନ ଫଳାଫଳ ପରେ ଦାୟିତ୍ୱରେ ଥିବା ନେତାଙ୍କୁ ନେଇ ହୋଇଥିବା ବୈଠକରୁ ଆସିଛି କିଛି ଏଭଳି ତଥ୍ୟ। ସୂଚନା ଅନୁସାରେ ଦଳର ସମସ୍ତ ନେତାଙ୍କୁ ଏକାଠି ହେବାକୁ ଗୁରୁମନ୍ତ୍ର ଦେଇଛନ୍ତି ବିଜେଡି ସୁପ୍ରିମୋ। ଦଳୀୟ ସଂଗଠନକୁ ମଜବୁତ କରିବା ସହିତ ସମସ୍ତେ ଏକାଠି ହୋଇ ନିର୍ବାଚନ ଲଢ଼ିବାକୁ ପରାମର୍ଶ ଦେଇଛନ୍ତି ନବୀନ। ତେବେ ବଡ଼ କଥା ହେଉଛି କି 24 ପୂର୍ବରୁ ନିର୍ବାଚନ ହେବାର ବି ସମ୍ଭାବନା ରହିଛି, ତେଣୁ ଦଳୀୟ ନେତାଙ୍କୁ ପ୍ରସ୍ତୁତ ରହିବାକୁ କୁହାଯାଇଥିବା ଜଣାପଡ଼ିଛି। ତ 24 ପୂର୍ବରୁ ନିର୍ବାଚନ ଯେମିତି ଆମେ ଆଲୋଚନା କରୁଥିଲେ କିଛି ଦିନ ପୂର୍ବରୁ ମଧ୍ୟ ଆପଣମାନେ ଶୁଣିଥିବେ, ଯେତେବେଳେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ ଗୋଟିଏ ପ୍ରତିକ୍ରିୟା ଦେଇଥିଲେ, ସେ ମଧ୍ୟ କହିଥିଲେ ଯେ ମୁଁ ଶୁଣୁଛି ଯେ ଆଗୁଆ ନିର୍ବାଚନ ହେବ। ଆଉ ବର୍ତ୍ତମାନ ସମୟରେ ଯେଉଁ ବିଜେଡି ପ୍ରସ୍ତୁତି କରୁଛି ପଦ୍ମପୁର ଷ୍ଟାଇଲରେ ନିର୍ବାଚନ ଲଢ଼ିବା ପାଇଁ, ବର୍ତ୍ତମାନ ଦଳ ତାର ପ୍ରସ୍ତୁତି ଚଲେଇଛି। ଯେଉଁ ନେତାମାନେ ଉପନିର୍ବାଚନ ଦାୟିତ୍ୱରେ ଥିଲେ ପଦ୍ମପୁରର, ସେମାନେ ଫଳାଫଳ ପରେ ତାଙ୍କୁ ନେଇକି ବୈଠକରୁ କିଛି ଏଭଳି ତଥ୍ୟ ଆସିଛି ଯେ ସେଇ ଯେଉଁ ଦାୟିତ୍ୱରେ ନେତାମାନେ ଥିଲେ ତାଙ୍କୁ ନେଇକି ବୈଠକ ହେଇଛି। ଦଳର ସବୁ ନେତାଙ୍କୁ ଏକାଠି ହେବାକୁ ବିଜେଡି ସୁପ୍ରିମୋ ଗୁରୁମନ୍ତ୍ର ଦେଇଛନ୍ତି। ସଂଗଠନ କେମିତି ମଜବୁତ ହେବ, ସମସ୍ତେ ଏକାଠି ହେଇ କେମିତି ନିର୍ବାଚନ ଲଢ଼ିବେ ସେ ନେଇ ମଧ୍ୟ ପରାମର୍ଶ ଦେଇଛନ୍ତି। କିନ୍ତୁ ବଡ଼ କଥା ହେଉଛି ଯାହା ବର୍ତ୍ତମାନ ସମୟରେ ସୂଚନା ଆସୁଛି ଯେ 24 ପୂର୍ବରୁ ନିର୍ବାଚନ ହେବାର ବି ସମ୍ଭାବନା ରହିଛି, ଯଦିଓ କିଛି କ୍ଲିୟର ବା ସ୍ପଷ୍ଟ ହୋଇନି, କିନ୍ତୁ କିଛି ଏମିତି ସମ୍ଭାବନା ବର୍ତ୍ତମାନ ଶୁଣିବାକୁ ମିଳୁଛି ବା ଦେଖିବାକୁ ମିଳୁଛି। ତେଣୁ ଦଳୀୟ ନେତାଙ୍କୁ ପ୍ରସ୍ତୁତ ରହିବାକୁ କୁହାଯାଇଥିବା ଜଣାପଡ଼ିଛି। କ'ଣ ହେବ ଆଗକୁ? ଯଦିଓ 2024ରେ ନିର୍ବାଚନ ରହିଛି, କିନ୍ତୁ ଆଗୁଆ ହେଇଯିବ କି ନିର୍ବାଚନ, ଏଭଳି ଗୋଟିଏ ପ୍ରଶ୍ନ ଆସିବା ସ୍ୱାଭାବିକ। କାରଣ ଯେତେବେଳେ ପଦମପୁର ପରେ ବର୍ତ୍ତମାନ ଆଉ କୌଣସି ଉପନିର୍ବାଚନ ନାହିଁ ଆଗକୁ, ତା ସତ୍ତ୍ୱେ ବି ଘନ ଘନ ବୈଠକ କ'ଣ ସୂଚଉଛି, କ'ଣ ତାହା ଗୋଟେ ମେସେଜ ଦେଉଛି, ବାର୍ତ୍ତା ଦେଉଛି, ତାରି ଉପରେ ନଜର ରହିଛି ବର୍ତ୍ତମାନ ସମୟରେ। ତ 2024 ନିର୍ବାଚନ ପାଇଁ ଗୋଟେ ଏକତାର ମନ୍ତ୍ର ଦେଇଛନ୍ତି। ଆପଣମାନେ ଜାଣିଛନ୍ତି ନିର୍ବାଚନ ଯେତେବେଳେ ବି ବିଜେଡିର ବିଜୟ ଲାଭ କରିଛି, ପରବର୍ତ୍ତୀ ସମୟରେ ସେମାନେ ଗୋଟିଏ କଥା କୁହନ୍ତି, ତାଙ୍କର ଗୋଟିଏ କଥା ଥାଏ ଯେ ଆମେ ସମସ୍ତେ ଏକ ଆଉ ଆମ ଦଳର ନେତା ଏକ। ତ ଏଇ ଏକତା, ସମସ୍ତେ ଏକ ହେଇକି କେମିତି ନିର୍ବାଚନ ଲଢ଼ିବେ ତାକୁ ନେଇକି ଗୁରୁମନ୍ତ୍ର ଦିଆଯାଇଛି। ଆଉ ଗୋଟେ ପଟେ ଦେଖନ୍ତୁ ପଦମପୁର ଉପନିର୍ବାଚନ କଥା, ଯେମିତିକି ପଶ୍ଚିମ ଓଡ଼ିଶାର ଯେଉଁ ଟାଣୁଆ ନେତାମାନେ ରହିଛନ୍ତି ସେମାନେ ମଧ୍ୟ ସେଠି ରହିଲେ ଏବଂ ସେମାନେ ତାଙ୍କର ପୁରା ଗୋଟେ ଷ୍ଟ୍ରାଟେଜି ପ୍ଲାନ୍ କଲେ, ଜୋରସୋରରେ ସେମାନେ ପ୍ରଚାର କଲେ, ରଣନୀତି ପ୍ରସ୍ତୁତ କଲେ ପଦମପୁରରେ କେମିତି ବିଜୟ ଲାଭ କରିବେ, ଆଉ ଶେଷରେ ସେମାନଙ୍କୁ ସଫଳତା ମିଳିଲା। ତ ସେଇ ନେତାଙ୍କୁ ନେଇକି ବୈଠକରୁ କିଛି ଏମିତି ତଥ୍ୟ ଯାହା ସୂଚନା ଆସୁଛି ଯେ ଯେଉଁମାନେ ଏହି ଉପନିର୍ବାଚନରେ ସଫଳ ହୋଇଛନ୍ତି, ତ ପରବର୍ତ୍ତୀ ସମୟରେ ଷ୍ଟ୍ରାଟେଜି ପ୍ରସ୍ତୁତ କରାଯାଉଛି, ପ୍ଲାନ୍ ପ୍ରସ୍ତୁତ କରାଯାଉଛି ଆଗାମୀ ନିର୍ବାଚନ ପାଇଁ। କିନ୍ତୁ ଏସବୁ ଭିତରେ ଯେମିତି ଆମେ ଆଲୋଚନା କରୁଥିଲେ, ବଡ଼ କଥା ଯେ 24 ପୂର୍ବରୁ ନିର୍ବାଚନ ହେବାର ସମ୍ଭାବନା ବି ରହିଛି। ଅଧିକ ଆଲୋଚନା କରିବା, ଜ୍ୟୋତିପ୍ରକାଶ ଆମ ପ୍ରତିନିଧି ଆମ ସହିତ ଯୋଡ଼ି ହୋଇଛନ୍ତି ବର୍ତ୍ତମାନ ସମୟରେ। ଜ୍ୟୋତିପ୍ରକାଶ, ଯଦି ଦେଖିବା 2024 ନିର୍ବାଚନ ପାଇଁ ବିଜେଡିର ପ୍ରସ୍ତୁତି ଏବଂ ବୈଠକ ହେଇଥିଲା, କିନ୍ତୁ ଏସବୁ ଭିତରେ ଗୋଟେ ବଡ଼ କଥା ଆସୁଛି ଯେ ଗୋଟେ ସମ୍ଭାବନା ରହୁଛି 24 ପୂର୍ବରୁ ବି ନିର୍ବାଚନ ହେଇପାରେ। କିଛି ଦିନ ପୂର୍ବରୁ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ ଏଭଳି ଗୋଟିଏ ମନ୍ତବ୍ୟ ଦେଇଥିଲେ, ଏଭଳି ଗୋଟେ ପ୍ରତିକ୍ରିୟା ଦେଇଥିଲେ ଯେ ଶୁଣିବାକୁ ମିଳିଛି ଆଗୁଆ ନିର୍ବାଚନ ହେଇପାରେ।
ଦେଖନ୍ତୁ ବିଜୟଲକ୍ଷ୍ମୀ, ନବୀନ ନିବାସରେ ଯେଉଁ ସାଂଗଠନିକ ମାନସ ମନ୍ଥନ ଚାଲିଥିଲା ସେ ବୈଠକ ସରିଛି। ଦୀର୍ଘ 2ରୁ 2.5 ଘଣ୍ଟା ଧରି ଆଲୋଚନା କରାଯାଇଥିଲା। ଗତ ଡିସେମ୍ବର 7 ତାରିଖରେ ଆପଣ ଜାଣିଥିବେ ଯେ ଜୋନ୍ ସ୍ତରୀୟ ନେତାଙ୍କର ସହିତ ମଧ୍ୟ ନବୀନ ପଟ୍ଟନାୟକ ସେତେବେଳେ ଆଲୋଚନା କରିଥିଲେ। ଆଜି ଯେଉଁ ତଥ୍ୟ ସାମ୍ନାକୁ ଆସୁଛି ଯେ ତୁଙ୍ଗ ନେତା, ବରିଷ୍ଠ ନେତା ମଧ୍ୟ ଥିଲେ, ଆଉ ଆପଣ ଦେଖୁଥିବେ ବିଜୁ ଜନତା ଦଳର ମହିଳା ବିଧାୟିକା, ମହିଳା ନେତ୍ରୀ ମଧ୍ୟ ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା। ସ୍ନେହାଙ୍ଗିନୀ ଛୁରିଆ ଅଛନ୍ତି। ମ୍ୟାଡ଼ାମ, ସାଂଗଠନିକ ବୈଠକ ଆଜି ଆଲୋଚନା ହେଇଥିଲା, ପଦ୍ମପୁରରେ ଯେଉଁ ବିଜେଡି ସଫଳତା ପାଇଲା ସେ କଥା ମଧ୍ୟ ନବୀନ ପଟ୍ଟନାୟକ ଆଜି ଆଲୋଚନା କରୁଥିଲେ। ଏକ୍ଜାକ୍ଟଲି କ'ଣ ସବୁ ଆଲୋଚନା ହେଲା?
ନା, ସମସ୍ତଙ୍କୁ ଡାକିଥିଲେ, ଆମେ ସମସ୍ତେ ଆସିଥିଲୁ, ଅନେକ ଆଲୋଚନା ପର୍ଯ୍ୟାଲୋଚନା ହେଲା ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ବି ସମସ୍ତଙ୍କୁ ଧନ୍ୟବାଦ ଜଣାଇଲେ। ସମସ୍ତେ ଯାଇକି ଏତେ ଦିନ ରହିକି ସେଇଠି କାମ କଲେ ଏବଂ ଆଗକୁ କେମିତି ପଦ୍ମପୁର ନିର୍ବାଚନ ମଣ୍ଡଳୀର ଆହୁରି ଡେଭଲପ୍ ହେବ ଆଉ ଯାଇକି ଯାହା ଆମର କାମ ରହିଛି ବାକି କାମ ତାକୁ ଆମେ ଯାଇ କେମିତି ପୁରା କରିବା ସମସ୍ତଙ୍କୁ ଦାୟିତ୍ୱ ଦେଲେ। ଏବଂ ଆମେ ମଧ୍ୟ ସେ 2024 ନିର୍ବାଚନ ପର୍ଯ୍ୟନ୍ତ ଆମେ ବର୍ଷା ସିଂ ବରିହାଙ୍କ ସହିତ ରହି ସେ ଅଞ୍ଚଳର କାମ ଦାମ ବୁଝିବା ପାଇଁ ମଧ୍ୟ ସେ ନିର୍ଦ୍ଦେଶ ଦେଲେ।
ଆଉ ଗୋଟେ ସଂଗଠନ ବିସ୍ତାର, ସଂଗଠନ କେମିତି ସୁଦୃଢ଼ ହେବ, 2024ରେ ବିଜେଡି ଆହୁରି କେମିତି ମଜବୁତ ହେବ ସେ ନେଇ ବିସ୍ତୃତ ଆଲୋଚନା ମଧ୍ୟ।
ଦେଖନ୍ତୁ, ବିଜୁ ଜନତା ଦଳର ସଂଗଠନ ସବୁ ନିର୍ବାଚନ ମଣ୍ଡଳୀରେ ସୁଦୃଢ଼ ଅଛି।
ଏବଂ ତାକୁ ଆଉ ଟିକେ ତ୍ୱରାନ୍ୱିତ କରିବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଆଡ଼ଭାଇସ୍ କଲେ।
ଯେକୌଣସି ମୁହୂର୍ତ୍ତରେ ନିର୍ବାଚନ ହେଲେ ବି ବିଜେଡି ପୁରା ପ୍ରସ୍ତୁତ।
କିଛି ଅସୁବିଧା ନାହିଁ, ସବୁବେଳେ ବିଜେଡି ପ୍ରସ୍ତୁତ। ଆମେ ଲୋକଙ୍କ ସହିତ ଅଛୁ, ଲୋକଙ୍କର କାମ କରୁଛୁ, ନିର୍ବାଚନ ମଣ୍ଡଳୀରେ ସମସ୍ତଙ୍କ ସହିତ ମିଶିକି ଅଛୁ, ତେଣୁ କୌଣସି ସମସ୍ୟା ନାହିଁ।
ଯେ ପଦ୍ମପୁରକୁ ଖୁବ୍ ଶୀଘ୍ର ମୁଖ୍ୟମନ୍ତ୍ରୀ ମଧ୍ୟ ଯିବେ, ଯେଉଁ ପ୍ରତିଶ୍ରୁତି ନିର୍ବାଚନ ସମୟରେ।
ନିଶ୍ଚିତ ଭାବରେ ମାନ୍ୟବର ମୁଖ୍ୟମନ୍ତ୍ରୀ ମଧ୍ୟ ପଦ୍ମପୁରବାସୀଙ୍କୁ ସେ ଯାଇକି ଧନ୍ୟବାଦ ଦେବା ପାଇଁ ଚାହୁଁଛନ୍ତି। ଆମେ ଅପେକ୍ଷା କରିଛୁ।
ବହୁତ ବହୁତ ଧନ୍ୟବାଦ। ଆପଣ ଦେଖୁଥିଲେ ଯେ ବିଜୁ ଜନତା ଦଳର ମହିଳା ସଭାନେତ୍ରୀ ତଥା ବିଧାୟିକା ସେ ମଧ୍ୟ ପ୍ରତିକ୍ରିୟା ରଖୁଥିଲେ ଏବଂ ଏହାର ଭିତରେ ଦେଖୁଥିବେ ଗୋଟିଏ ପରେ ଗୋଟିଏ ବିଧାୟକ ମଧ୍ୟ ବାହାରୁଛନ୍ତି। ଏବଂ ଯେ ବଡ଼ କଥା, ଆଉ ଏସବୁ ଭିତରେ ଆଉ ଟିକେ ଅଧିକ ଆଲୋଚନା କରିବା। ପଦ୍ମନାଭ ବାବୁ ଅଛନ୍ତି ଯେ 2024 ପାଇଁ ପ୍ରସ୍ତୁତି, ଅନ୍ୟପଟେ ପଦ୍ମପୁର ଯେଉଁ ସଫଳତା ପାଇଲେ ସେ ନେଇ ନବୀନ ନିବାସରେ ଆଲୋଚନା।
ନିଶ୍ଚିତ ଭାବରେ ଆଲୋଚନା ତ ନିଶ୍ଚିତ ହେବ। ଆଲୋଚନା ପରେ ପୁଣି 2024 ପାଇଁ ପ୍ରସ୍ତୁତ ହେବ।
2024 ପାଇଁ ବି ପ୍ରସ୍ତୁତ ବିଜେଡି?
ପୁରା ପ୍ରସ୍ତୁତ।
ଯଦି ଆଗୁଆ ନିର୍ବାଚନ ଯୋଉ କଥା ତା ପାଇଁ ବି ପ୍ରସ୍ତୁତ?
ନାଇଁ, ଯେତେବେଳେ ନିର୍ବାଚନ ଯେତେବେଳେ ହବ ସବୁ ସେତେବେଳେ ପ୍ରସ୍ତୁତ ଆମେ।
ଓକେ, ଆପଣ ଦେଖୁଥିଲେ ଯେ ଗୋଟିଏ କଥା ବିଜୟଲକ୍ଷ୍ମୀ ସ୍ପଷ୍ଟ ଯେ 2024 ପାଇଁ ବିଜେଡି ଏବେଠାରୁ ତାର ରୋଡ ମ୍ୟାପ୍, ବ୍ଲୁ ପ୍ରିଣ୍ଟ ମଧ୍ୟ ପ୍ରସ୍ତୁତ କରୁଛି। ଯେଉଁ କଥା ନେତା ତାଙ୍କ ମୁହଁରେ ପ୍ରତିକ୍ରିୟା ରଖୁଛନ୍ତି ଯେ ଆମେ ଯେକୌଣସି ମୁହୂର୍ତ୍ତ ନିର୍ବାଚନ ହେଉ ବା 24 ନିର୍ବାଚନ। ପ୍ରଥମେ ଆପଣ ଦେଖନ୍ତୁ, ଆଜି ତିନୋଟି ଚାରୋଟି ପ୍ରସଙ୍ଗରେ ଆଲୋଚନା କରାଗଲା। ପଦ୍ମପୁରରେ ଯେଉଁ ସଫଳତା, ୟୁନାଇଟେଡ୍ ହେଇକି ଦଳ ଲଢ଼ିଲା, ଏକତା ହିଁ ଗୋଟେ ବିଜୟର ମନ୍ତ୍ର ବୋଲି ନବୀନ ପଟ୍ଟନାୟକ ଆଜି ଆହ୍ୱାନ ଦେଲେ ଯେଉଁ ଆସିଥିଲେ ବରିଷ୍ଠ ନେତା। ଆପଣ ଦେଖନ୍ତୁ, ଉପକୂଳ, ପଶ୍ଚିମ ସବୁ ଅଞ୍ଚଳର ନେତା ଆଜି ସାମିଲ ହେଲେ, ବରିଷ୍ଠ ଠାରୁ ଆରମ୍ଭ କରି ସମ୍ପାଦକ ପର୍ଯ୍ୟନ୍ତ, ବିଧାୟକ ପର୍ଯ୍ୟନ୍ତ। ଦଳ ଆଲୋଚନା କରିଛି ପଦ୍ମପୁରରେ ଯେଉଁ ପ୍ରତିଶ୍ରୁତି ଦିଆଯାଇଥିଲା ତାହା କେମିତି ପାଳନ କରାଯିବ। ନବୀନ ପଟ୍ଟନାୟକ ମଧ୍ୟ ଖୁବ୍ ଶୀଘ୍ର ପଦ୍ମପୁର ଯିବେ ଏବଂ କେମିତି 2024 ନିର୍ବାଚନ ଗୋଟିଏ ମାହୋଲ ବର୍ତ୍ତମାନ ରାଜ୍ୟରେ ଆରମ୍ଭ ହୋଇସାରିଲାଣି। ନବୀନ ନିବାସର 2.5 ଘଣ୍ଟା ଧରି ବୈଠକ ହେବା, ନେତାଙ୍କୁ ତା ସହିତ ବିଧାୟକ ମନ୍ତ୍ରୀଙ୍କୁ ଗୁରୁମନ୍ତ୍ର ଦେବା, ଦୁଇଟି ବଡ଼ ଜିନିଷ ରହିଛି ବୈଠକରେ। ଗୋଟିଏ ହେଉଛି ଯେ ଧାମନଗରରେ ଯେଉଁ ଫେଲ୍ ମାରିଥିଲା ବିଜୁ ଜନତା ଦଳ, କୋର୍ସ କରେକ୍ସନ କରି ପଦ୍ମପୁରରେ ବିଜୟ ହାସଲ କଲା। ତେଣୁ ବିଜେଡି ୟୁନାଇଟେଡ୍ ହେଇକି ଲଢ଼ିବାର ଆବଶ୍ୟକତା ରହିଛି, ଯେଉଁ କଥା ନବୀନ ପଟ୍ଟନାୟକ ଆଜି ନେତାଙ୍କୁ ମଧ୍ୟ କହିଲେ। ଦ୍ୱିତୀୟ କଥା ଆସୁଛି, ସଂଗଠନକୁ ଆହୁରି ମଜବୁତ କରିବା ପାଇଁ ପଡ଼ିବ, କେନ୍ଦ୍ର ବିରୋଧୀ ନାରା ଆହୁରି ଜୋରଦାର ଦେବା ପାଇଁ ପଡ଼ିବ, ଯେଉଁ କଥା ପ୍ରଦୀପ ମାଝୀ କହୁଥିଲେ। କେନ୍ଦ୍ର ଅବହେଳା କଥା ମଧ୍ୟ ଉଠେଇବେ। ବ୍ରାଣ୍ଡ ନବୀନ, ନବୀନ ପଟ୍ଟନାୟକ ଭାବମୂର୍ତ୍ତି, ନବୀନ ପଟ୍ଟନାୟକ ଲୋକପ୍ରିୟ ଯୋଜନା ଗୁଡ଼ିକ ଲୋକଙ୍କ ପାଖରେ ପହଞ୍ଚାଇବା, ଇଏ ସବୁଠୁ ବଡ଼ କଥା ବୋଲି ଯେଉଁ କଥା ମଧ୍ୟ ଆଜି ଆଲୋଚନା କରାଗଲା, ଏଗୁଡ଼ିକୁ କିଭଳି ଭାବରେ କାର୍ଯ୍ୟ କରାଯିବ। ତେଣୁ ଆପଣ ଦେଖନ୍ତୁ, ରାଜ୍ୟରେ ବର୍ତ୍ତମାନ ଏଇ ଯେଉଁ ଧାମନଗର ପଦ୍ମପୁର ଫଳାଫଳ ଆସିବା ପରେ ଗୋଟିଏ ନିର୍ବାଚନ ମାହୋଲ ଆରମ୍ଭ ହୋଇସାରିଲାଣି। ଅନ୍ୟପଟେ ଆପଣ ଦେଖୁଥିବେ, ଯେଉଁ କଥା ଆପଣ ବିଜୟଲକ୍ଷ୍ମୀ ନିଜେ କହୁଥିଲେ, କିଛି ଦିନ ପୂର୍ବରୁ କେନ୍ଦ୍ରମନ୍ତ୍ରୀ ଆଗୁଆ ନିର୍ବାଚନର କଥା କହିଥିଲେ, ବିଜେଡି ନେତା ମଧ୍ୟ ଏହାକୁ ପରୋକ୍ଷରେ କହିଲେ। ତେଣୁ ଆଗୁଆ ନିର୍ବାଚନକୁ ନେଇ ଯେତେବେଳେ ଚର୍ଚ୍ଚା, ସେହି ସମୟରେ ବିଜୁ ଜନତା ଦଳ ଆହୁରି ପ୍ରସ୍ତୁତ ହେବା, ସଂଗଠନକୁ ଅଧିକ ମଜବୁତ କରିବା,
ଗୋଟିଏ କଥା କହିପାରିବା ଯେ ଗୋଟିଏ ପଟେ କେନ୍ଦ୍ରମନ୍ତ୍ରୀଙ୍କ ପ୍ରତିକ୍ରିୟା ଏବଂ ଆଉ ଗୋଟିଏ ପଟେ ଆଜିର ଏ ବୈଠକ ଗୋଟିଏ ଜିନିଷ ସୂଚାଉଛି, ଯେମିତି ଆପଣ ମଧ୍ୟ ନେତାଙ୍କ ସହିତ ଆଲୋଚନା କରୁଥିଲେ, ଗୋଟିଏ କଥା ସେମାନେ କହୁଛନ୍ତି, ଯେକୌଣସି ମୁହୂର୍ତ୍ତରେ ନିର୍ବାଚନ ହେଲେ ଆମେ ପ୍ରସ୍ତୁତ। ବହୁତ ବହୁତ ଧନ୍ୟବାଦ ଜ୍ୟୋତିପ୍ରକାଶ ତମାମ ସୂଚନା ପାଇଁ।